Hello viewers, welcome to Ojeta official YouTube channel. Odisha କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱର, Odisha Junior Teacher Aspirant Association Bhubaneswar, ଯାହାକି ଜିଲ୍ଲାସ୍ତରୀୟ ମିଟିଂ ନୋଟିସ୍ ହୋଇଥିଲା। ସମସ୍ତ ଜିଲ୍ଲାରେ ମିଟିଂ ଭଲ ଭାବରେ ଉପସ୍ଥାପନ କରାଯାଇଥିଲା। ବିଭିନ୍ନ ସମୟରେ ମଧ୍ୟ ଏହା ଆୟୋଜନ କରାଯାଇଥିଲା। ଏହି ମିଟିଂରେ ଫଳାଫଳ ଥିଲା ଏହାକି ନୂତନ ଭାବରେ CTO B.Ed pass କରିଥିବା ପିଲାଙ୍କୁ କିପରି ଆମେ ସଂଘରେ ଆମେ ସାମିଲ କରିଛନ୍ତି। ତା ସହିତ ଆସନ୍ତାକାଲି ଯାହା 11ଟା ସମୟରେ ହେବାକୁ ଥିବା ଡିଜିଟାଲ ଷ୍ଟ୍ରାଇକ୍ରେ କିପରି ଅଧିକରୁ ଅଧିକ ସଂଖ୍ୟକ ଆଶାୟୀ ଯୋଗ ଦେଇ ଟ୍ୱିଟର କ୍ୟାମ୍ପେନ୍କୁ ସଫଳ କରାଯିବ, ତାହା ଆଲୋଚନା କରାଯାଇଥିଲା। ଟ୍ୱିଟର ଆକାଉଣ୍ଟ କିପରି ପରିଚାଳନା କରାଯିବ, ସେ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଭିଡ଼ିଓ ସେୟାର କରାଯାଇଛି। ଏହାର ଏଜେଣ୍ଡା ରହୁଛି ଯାହାକି ଆମର ବେସରକାରୀ ବିଦ୍ୟାଳୟରେ ପଢ଼ୁଥିବା ତଥା 6ରୁ 14 ବର୍ଷ ବୟସର ଯେକୌଣସି ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟରେ ବିନା ଟିସିରେ RT Act 2009 ଧାରା 4 ଅନୁସାରେ କିପରି ବିନା ବାଧାବିଘ୍ନରେ ଆଡ଼ମିସନ୍ କରିପାରିବେ, ସେ ସମ୍ବନ୍ଧୀୟ ଆଲୋଚନା କରାଯାଇଥିଲା ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ସେଥିପାଇଁ ଏକ ୟୁଟ୍ୟୁବ୍ ଭିଡ଼ିଓ ଓ ନାମ ଲେଖା ପାଇଁ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ସେୟାର କରାଯାଉଛି। ନୂତନ ଭାବେ CTO B.Ed pass କରିଥିବା ପିଲା ମଧ୍ୟ ଆମ ସହିତ ସାମିଲ ହୋଇ ଓଜେଟାରେ ରେଜିଷ୍ଟ୍ରେସନ୍ ଫର୍ମ, ହ୍ୱାଟ୍ସଆପ୍ ଗ୍ରୁପ୍ ଆଦି ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦିଆଯାଇଛି, ଆପଣ ମଧ୍ୟ ସେଥିରେ ଜଏନ୍ ହୋଇପାରିବେ। ତ ଆମେ କିପରି ଟ୍ୱିଟ୍ କରିବା ସମୟରେ କିପରି ଟ୍ୟାଗ୍ କାହାକୁ ଟ୍ୱିଟ୍ କରାଯିବ, ଓଜେଟାର ନୋଟିସ୍ ନମ୍ବର 44 ଓଜେଟାରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯିବ। ଆପଣମାନେ ଯେତେରୁ ଯେତେ ସମ୍ଭବ ଟ୍ୱିଟ୍ କରିପାରିବେ। ଆପଣ ଦେଖନ୍ତୁ ଟ୍ୱିଟ୍ର ପ୍ରଭାବ କିପରି ପଡ଼ିଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କୋରାପୁଟ ତରଫରୁ କିପରି the Collector Koraput submission of action taken report on grievance received at CMO social media from Twitter ID Dev Kumar Gowda. ଦେବ କୁମାର ଗୌଡ଼ାଙ୍କର କିପରି ଟ୍ୱିଟ୍ରେ କିପରି ରିପ୍ଲାଏ ଆସିଛି ଆପଣଙ୍କ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କୋରାପୁଟ ତରଫରୁ ଆପଣମାନେ ଦେଖିପାରୁଥିବେ। ପିଲାଙ୍କ ଭତ୍ତା ଟଙ୍କା ହଡ଼ପ ପ୍ରସଙ୍ଗ 9 ଦିନ ପରେ ବି କାର୍ଯ୍ୟାନୁଷ୍ଠାନ, ଯାହାକି ପେପରରେ ମଧ୍ୟ ଆଉଟ୍ ହେଇଥିଲା, ଦେଖିପାରୁଛନ୍ତି। ପିଲାଙ୍କ ଭତ୍ତା ଟଙ୍କା ହଡ଼ପ ପ୍ରସଙ୍ଗ 9 ଦିନ ପରେ ବି କାର୍ଯ୍ୟାନୁଷ୍ଠାନ କିପରି ଶୂନ୍ୟ ହେଇଛି। ତ ଏଇଭଳି ଭାବରେ ଆମେ ନିଜର ଟ୍ୱିଟ୍ ମାଧ୍ୟମରେ ଆମେ ସରକାରଙ୍କ ନିକଟରେ ଆମର ଦାବି ଉପସ୍ଥାପନ କରିପାରିବା। ସୋ ଆସନ୍ତାକାଲି 7 ଜୁନ୍ 2021, ଯାହାକି ସୋମବାର 11ଟା ସମୟରେ ହେବାକୁ ଥିବା ଡିଜିଟାଲ ଷ୍ଟ୍ରାଇକ୍ରେ ଆମେ କିପରି ଅଧିକରୁ ଅଧିକ ଆଶାୟୀ ଯୋଗ ଦେଇ ଟ୍ୱିଟର କ୍ୟାମ୍ପେନ୍କୁ ସଫଳ କରିପାରିବା, ସେଥିପାଇଁ ମୁଁ ଏହି ଭିଡ଼ିଓଟି ବନେଇଥିଲି। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଏହାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହିଲି, ଧନ୍ୟବାଦ।